ନମସ୍କାର। ଏ ଦୁଇ ଜଣ ଆସିଥିଲେ ଖଡ଼ିଆର ପଦମପୁର ବିଚ୍ନେ ଇମନର ଆକ୍ସିଡେଣ୍ଟ ହେଇଗଲା। ଗାଁ ହଉଛେ ମୋର ଆଜ୍ଞା ସାନମୁଲା। ସେନୁ ଆସିଥିଲେ। ଆମର ବ୍ଲକ ହଉଛେ ବଙ୍ଗୋମୁଣ୍ଡା। ସେନୁ ଦୁଇ ଲୋକ ଆକ୍ସିଡେଣ୍ଟ ହେଇଛି ଆଜ୍ଞା। ବହୁତ ଜାଗା କିନ୍ଦ୍ରାନୁ, ତାରପରେ ବି ଇଲାଜ ହେଇ ନାଇଁ ପାରଲା। ତାରପରେ ଅଜୟ ଦାସ ନିଜେ ଆସିଥିଲେ ଆରୁ ଆମକେ ରାୟପୁର ପଠାଲେ। ସେନ ଭଲ ଚିକିତ୍ସା ହଉଛେ ଆଜ୍ଞା। ଯେନ୍ ଇ ଆମର ଯେନ୍ କାର୍ଡ଼ ଦେଇଛନ୍, ଟିକେ ଦେଖାନ୍। ଯେନ୍ ଆମର ଇ କାର୍ଡ଼ ଦେଇଛନ୍, ସେ କାର୍ଡ଼ ମାଧ୍ୟମରେ ଏଇଟା ଚିକିତ୍ସା ଚାଲିଛେ। ରାୟପୁର ରାମକୃଷ୍ଣ ହସ୍ପିଟାଲରେ ହଉଛେ ଇଲାଜ, ଭଲସେ ଇଲାଜ ହଉଛେ ଏଇ କାର୍ଡ଼ ମାଧ୍ୟମରେ। ଦେଖୁନ୍ ଆଜ୍ଞା, ଯେନ୍ ଅବସ୍ଥା ହେଇଛେ ବୋଲିକରି କହୁଛେ। ଆର୍ ପାର ମଗା ଦେଖାବ। ହଁ, ତାରପରେ ଆଜ୍ଞା ଦେଖିଲେ ତ ତାଙ୍କର ଗୋଡ଼ ହାତ କାଣା ଅବସ୍ଥା ହେଇଛେ। ସେନୁ ଆଜ୍ଞା ଆମେ କିଛି ତ କହି ନାଇଁ ପାରୁ, ଗରିବ ଲୋକ ଆଜ୍ଞା। ସେନୁ ଆମେ ଏତିକି କହମୁ, ଆମ ନବୀନ ପଟ୍ଟନାୟକ ବି ବହୁତ ବହୁତ ଧନ୍ୟବାଦ ଆର୍ ଅଜୟ ଦାସ ଆଜ୍ଞାକେ ବି ବହୁତ ବହୁତ ଧନ୍ୟବାଦ। ଆମର ଲାଗି ଏତ୍କି ସୁବିଧା କରିଛନ୍, ତାମାନକେ କୋଟି କୋଟି ନମସ୍କାର। ଆର୍ ଆମର ନବୀନ ପଟ୍ଟନାୟକ, ଅଜୟ ଦାସକେ ବି ବହୁତ ବହୁତ ଧନ୍ୟବାଦ। ଏତ୍କି କହି।